ନମସ୍କାର, ଚାଲନ୍ତୁ ଆଜି ଆପଣଙ୍କୁ ନେଇଯିବା ଗୋଟେ ନୂଆ କ୍ୟାଫେ ଢେଙ୍କାନାଳ ଖୋଲିଛି, ମାଇ ଢେଙ୍କାନାଳ କ୍ୟାଫେ। ଆପଣ ରଥଗଡ଼ାରୁ ଜେଲ୍ ରୋଡ଼ ଦେଇ ଗଲା ପରେ 100-200 ମିଟର ଗଲା ପରେ ଡାହାଣ ପଟେ ରାଜନ ନଗର ପାଇବେ। ସେଠୁ 50 ମିଟର ଗଲା ପରେ ଆପଣ ପାଇପାରିବେ ମାଇ ଢେଙ୍କାନାଳ କ୍ୟାଫେ। ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ରୂପରେ ଅଛି ମାଇ ଢେଙ୍କାନାଳ କ୍ୟାଫେ। ଆମେ ଯେଉଁ ଚା ପିଉଛେ ଯେଉଁ ଛୋଟ କପ୍ରେ ମାଟିର, ସେଥିରେ ବଢ଼ିଆ ପେଣ୍ଟିଂ ହେଇ ଏଥିରେ କ୍ୟାଣ୍ଡେଲ୍ ତିଆରି ହେଇଛି। ବହୁତ ବଢ଼ିଆ ସେଣ୍ଟ। ଆଉ ଆପଣ ବହୁତ ଏଠୁ କିଣିପାରିବେ ମଧ୍ୟ। ଏ ହେଉଛି ନଡ଼ିଆ ଖୋଳରେ ମଧ୍ୟ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ୱେରେ ଡେକୋରେଟ୍ ହେଇଛି। ଆପଣ ଏଠି ଚାହିଁଲେ ସେଲ୍ଫି ନେଇପାରିବେ। ଆପଣ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ ଏବଂ କପଲ୍ ମାନେ ମଧ୍ୟ ଏଠି ଯାଇକି ଏନ୍ଜୟ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆପଣ ଏଠି ଏନ୍ଜୟ କରିପାରିବେ ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ। ବଢ଼ିଆ ୱାଲ୍ ପେଣ୍ଟିଂ ମଧ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଭଳିଆ ଡେକୋରେଟିଭ୍ ୱେରେ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ହେଇଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ଜାଗା, ସେ କର୍ଣ୍ଣରରେ ଅଛି। ସେଠି ଆପଣ ଦେଖନ୍ତୁ, ଆପଣଙ୍କର ସେ କର୍ଣ୍ଣରରେ ଯେଉଁ ଗିଟାର ରଖାହେଇଛି, ସେଠି ଆପଣ ଚାହିଁଲେ ଆପଣଙ୍କର ପରଫର୍ମାନ୍ସ ଦେଇପାରିବେ, ବର୍ଥଡ଼େ ସେଲିବ୍ରେସନ୍ ମଧ୍ୟ କରିପାରିବେ ସେଠି। ଇଏ ହେଉଛି ଚାବି ରିଙ୍ଗ, ଯାହାକୁ ଆପଣ ମଧ୍ୟ କିଣିପାରିବେ। ଆଉ ବଟଲ୍ ପେଣ୍ଟିଂସ୍ ହେଇଛି ମଧ୍ୟ। ଆପଣ ଚାହିଁଲେ, ଯଦି ଚାହୁଁଛନ୍ତି କିଣିବା ପାଇଁ, କିଣିପାରିବେ ମଧ୍ୟ। ବହୁତ ସୁନ୍ଦର ଲାଗୁଛି। ଆପଣ ଖାଇବା ସହିତ ବହୁତ ସୁନ୍ଦର ଭାବରେ ଏନ୍ଜୟ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଆପଣଙ୍କୁ ନେଇଯିବି ଗୋଟେ ଗେମ୍ ଜୋନ୍, ଯେଉଁଠି ଆପଣ ଚାହିଁଲେ ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ ନୂଆ ନୂଆ ଗେମ୍ର ମଜା ବି ନେଇପାରିବେ ଏବଂ ଚାହିଁବେ ଯଦି କୌଣସି ମୁଭି ବା ୱେବ୍ ସିରିଜ୍ ଦେଖିବା ପାଇଁ ଆପଣ ରିକ୍ୱେଷ୍ଟରେ ମଧ୍ୟ ଆପଣ ଏନ୍ଜୟ କରିପାରିବେ ଖାଇବା ସହିତ। ଚାଲନ୍ତୁ ଏବେ ନଜର ପକାଇବା ମାଇ ଢେଙ୍କାନାଳ କ୍ୟାଫେର ଫୁଡ଼୍ ମେନ୍ୟୁ ଉପରେ। ଆପଣ ଦେଖିପାରିବେ, ଏ ଫୁଡ଼୍ ମେନ୍ୟୁରେ ଢେଙ୍କାନାଳ ଯେତେ ଭଲ ଭଲ ପ୍ଲେସ୍ ଅଛି, ତା ନାଁରେ ମଧ୍ୟ ତାଙ୍କର ଆଇଟମ୍ସ ଗୁଡ଼ା ଅଛି, ଯେମିତି କପିଳାସ କଫି, ପ୍ୟାଲେସ୍ ଚାଏ। ତାପରେ ଦେଖିବା ଆଗକୁ ଆପଣ ପାଇପାରିବେ ବାଜିରାଉତ ସେକ୍, ଯେଉଁଠି ଡେଲିସିୟସ୍ ବାଦାମ ଫ୍ଲେଭର ଡ୍ରିଙ୍କ। ତାପରେ ଆପଣଙ୍କୁ ମିଳିଯିବ, ଦେଖିପାରିବେ, ଭାପୁରିଆ ଚିକେନ୍, ତପୋବନ ରୋଲ୍, ସିମିଳିଆ ପନିର, ସାପୁଆ ରୋଲ୍ ଆଉ ଢେଙ୍କାନାଳିଆ ରୋଲ୍। ଏଇଭଳି ବହୁତ ବଢ଼ିଆ ମେନୁ ଆପଣ ପାଇପାରିବେ। ଆପଣ ହରିପୁର ନୁଡ଼ୁଲ୍ସ, ଭୁବନ ନୁଡ଼ୁଲ୍ସ, କାଇମାଟି ନୁଡ଼ୁଲ୍ସ। ତାପରେ ଦେଖିବା ଆଉ କ'ଣ ଆଇଟମ୍ସ ଅଛି। ଜୋରନ୍ଦା ମେଳା, ଠେଲାପେଲା ଲକ୍ଷ୍ମୀ ପୂଜା, ଢେଙ୍କା ସବର, ନୂଆ ପୋଖରୀ, chicken sandwich, fries and scrambled eggs। ବହୁତ ବଢ଼ିଆ ଆଇଟମ୍ସ ଅଛି। ଆପଣମାନେ ଚାହିଁଲେ ଏନ୍ଜୟ କରିପାରିବେ ଆପଣ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଏବେ ମୁଁ ଅଛି ସେଇ ମାଇ ଢେଙ୍କାନାଳ କ୍ୟାଫେରେ। ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ଅଛି ଗୋଟେ ସେଲ୍ଫି ପଏଣ୍ଟ। ଆପଣ ଚାହିଁଲେ ସେଠି ନିଜର ଫଟୋ ନେଇପାରିବେ। ଏଠି ଚାହିଁଲେ ଆପଣମାନେ ଆପଣମାନେ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ଆସି ଖଟି କରିପାରିବେ ଏବଂ ଭିଡ଼ିଓ ସହିତ ଆପଣ ଖାଇବା ଏବଂ ପେଣ୍ଟିଂ ଆଉ ତା'ର ସୁନ୍ଦର ଡେକୋରେସନର ମଜା ମଧ୍ୟ ନେଇପାରିବେ। ମାଇ ଢେଙ୍କାନାଳ କ୍ୟାଫେ, ଆପଣ ନିଶ୍ଚୟ ଆସିବେ।